ପ୍ରବଚକଙ୍କ ପ୍ରବଚନରେ ବିମୋହିତ ଦର୍ଶକ। ପାଟଣାଠାରେ ଚାଲିଥିବା ଜାଗର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କେନ୍ଦୁଝରର ବେଶ୍ ପରିଚିତ କୁନି ପ୍ରବଚକ କେଶବ ଦାସଙ୍କ ପ୍ରବଚନରେ ବିମୋହିତ ଦର୍ଶକ। ତାଙ୍କ କୁନି ଓଠ ସ୍ୱରରେ ଭାସି ଆସୁଥିବା ବେଦବାଣୀ ସମସ୍ତଙ୍କ ମନକୁ ଛୁଇଁଥିଲା। ଦର୍ଶକଙ୍କ ଆଲୋଚନାରେ ଦ୍ୱିତୀୟ କୃଷ୍ଣ ପରି ଲାଗୁଥିବା କୁହାଯାଉଛି।
ଲେଖିଲା ବେଳକୁ ମଧ୍ୟ ନୃସିଂହକୁ ସ୍ମରଣ
ନ୍ୟୁଜ୍ ବ୍ୟୁରୋ, କେନ୍ଦୁଝର ଟାଇମ୍ସ।
ବର୍ଦ୍ଧନଂ ଲକ୍ଷ୍ମୀ ତସ୍ୟ ଶ୍ରୀଚକ୍ଷସି ଯସ୍ୟାସ୍ତ ହୃଦଂ ଶୋଭିତଂ ତଂ ନୃସିଂହଂ ମିହଂ ଭଜେ। ସେ ନୃସିଂହକୁ ବି ସ୍ମରଣ କରିଛନ୍ତି। ଦେଖନ୍ତୁ, ନରେ ନୃସିଂହ, ନରେ ନାରାୟଣ, ପୁଣି ଦୁଇ ଜଣ ପରସ୍ପର ଏକାଠି, ତାଙ୍କର ମାନେ ନାଁର ପ୍ରଥମ ଅକ୍ଷର ଏକା। ସେଥିପାଇଁ ଜଗନ୍ନାଥ ଦାସଙ୍କର ମୁଣ୍ଡକୁ ଗୋଟେ ଆଇଡ଼ିଆଟେ ଆଇଲା। ସେଇଥିପାଇଁ ସେ ନରେ ନୃସିଂହ ଆଉ ନରେ ନାରାୟଣ। ଶୁଣନ୍ତୁ, ତ୍ରେତା ଯୁଗରେ ରାକୁ ମାରିଲା କିଏ କି ନା ରାମ ରାବଣକୁ। ଦ୍ୱାପର ଯୁଗରେ।